ଦିନକୁ ଦିନ ବଢ଼ିବାରେ ଲାଗିଛି ୟୁଟ୍ୟୁବର ମନୀଷ କଶ୍ୟପଙ୍କ ଅଡୁଆ। ମନୀଷ କଶ୍ୟପଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ତାମିଲନାଡୁ ପୋଲିସ। ସୂଚନା ଅନୁସାରେ, ତାମିଲନାଡୁରେ ବିହାର ଶ୍ରମିକଙ୍କ ସହିତ ହେଉଥିବା ହିଂସା ସମ୍ପର୍କରେ ମିଛ ଖବର ପ୍ରସାରଣ ଅଭିଯୋଗରେ ମନୀଷ କଶ୍ୟପଙ୍କୁ ଗିରଫ କରିଥିଲା ବିହାର ପୋଲିସ। ତାମିଲନାଡୁରେ ମନୀଷଙ୍କ ନାମରେ ମୋଟ 13ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ 6ଟି ଏଫଆଇଆର୍ରେ ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କ ଖରାପ କରିବା, ମିଛ ଅପପ୍ରଚାର କରିବା, ଠକେଇ, ଆର୍ଥିକ ଅପରାଧ ଭଳି ଘଟାଇବା ଘଟଣା ସାମିଲ ରହିଛି। ତାମିଲନାଡୁରେ ଦାୟର ହୋଇଥିବା ଏହିସବୁ ମାମଲା ଯଦି ପ୍ରମାଣିତ ହୁଏ, ତେବେ ଅତି ବେଶୀରେ ମନୀଷଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ସୂଚନା ଅନୁସାରେ, 18 ମାର୍ଚ୍ଚରେ ବିହାରର ଜଗଦୀଶପୁର ଓପିଠାରେ ସରେଣ୍ଡର କରିଥିଲେ ମନୀଷ। ପରେ ତାଙ୍କୁ ବିହାର ପୋଲିସ 4 ଦିନ ପାଇଁ ରିମାଣ୍ଡ ମାଗିଥିବା ବେଳେ 2 ଦିନ ରିମାଣ୍ଡରେ ନେଇଥିଲା। ପରେ ଏହି ରିମାଣ୍ଡ ଅବଧି ସରିବା ପରେ ପୋଲିସ ପକ୍ଷରୁ 7 ଦିନ ପାଇଁ ରିମାଣ୍ଡ ଅପିଲ ହୋଇଥିଲେ ମଧ୍ୟ 4 ଦିନ ପୁଣି ଥରେ ରିମାଣ୍ଡରେ ଯାଇଥିଲେ। କିନ୍ତୁ ବର୍ତ୍ତମାନ ମନୀଷଙ୍କୁ 14 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ତାମିଲନାଡୁ ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।